କାନ୍ଦୁଛି, ମାଟି ବି କାନ୍ଦୁଛି, ଝୁରୁଛି ବୀରପୁତ୍ରକୁ ତାର। ଏଇ କିଛିଦିନ ତଳେ ନିଜ ଜନ୍ମକଲା ମାର ଅନ୍ତିମ ସଂସ୍କାର କରି ଫେରି ଯାଇଥିଲେ ନିଜ କର୍ମସ୍ଥଳୀକୁ। କିନ୍ତୁ ଆରପାରିରେ ଥିବା ଜନ୍ମକଲା ମା ଯେମିତି ଦେଲା ଡାକରା। ଆଉ କାର୍ଯ୍ୟରତ ଅବସ୍ଥାରେ ମା ପାଖକୁ ଅଫେରା ରାଇଜକୁ ଚାଲିଗଲେ ସିଆରପିଏଫ ଯବାନ ସନାତନ ପ୍ରଧାନ। ଜନ୍ମ ମାଟିରେ ବୀର ସହିଦଙ୍କ ମରଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଜନଗହଳିରେ ପୂରିଯାଇଛି ଗାଁ। ଶେଷରେ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କରାଯାଇଛି ଶେଷକୃତ୍ୟ। କେନ୍ଦ୍ରାପଡ଼ା ଗରଦପୁର ଔପଦା ଗ୍ରାମର ସନାତନ ପ୍ରଧାନ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ ନିଯୁକ୍ତି ପାଇ ମଣିପୁରରେ 25 ବର୍ଷ ହେବ କାର୍ଯ୍ୟରତ ଥିଲେ। ପ୍ରଥମେ ସିଆରପିଏଫ ଡ୍ରାଇଭର ଓ ପରେ ଏମ୍ଟି ମେଜର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ନିୟମିତ ପରେଡ୍ ବେଳେ ସହିଦଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। 55 ବର୍ଷ ବୟସରେ ତାଙ୍କର ଏପରି ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ଖେଳିଯାଇଛି ଶୋକର ଲହରୀ। ଆଜି ତାଙ୍କ ପାର୍ଥିବ ଶରୀର ଜନ୍ମମାଟି ଔପଦାରେ ପହଞ୍ଚିବା ପରେ ଗାଁରେ ସହିଦଙ୍କ ଶେଷ ଦର୍ଶନ ପାଇଁ ରାଜନେତାଙ୍କଠାରୁ ସାଧାରଣ ଜନତାଙ୍କ ସୁଅ ଛୁଟିଛି। ଏତେ କମ୍ ବୟସରେ ସନାତନ ସହିଦ ହୋଇଯାଇଥିବାରୁ ପରିବାର ପ୍ରତି ସହାନୁଭୂତି ସହିତ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସବୁ ଦଳର ନେତୃତ୍ୱବୃନ୍ଦ।
ହାବିଲଦାର ଜିଡି ସନାତନ ପ୍ରଧାନ, ଯିଏକି ଆମର ମଣିପୁର ସେଠି ଡ୍ୟୁଟି କରୁଥିଲେ, କାର୍ଯ୍ୟରତ ଥିଲେ। ଭୂତାନଗ୍ରସ୍ତ ତାଙ୍କର କିଛି ଅଚାନକ କିଛି ପ୍ରୋବ୍ଲେମ୍, ଦେହ ଇଏ ହେଲା, ତାଙ୍କର ଇଏ କାଳ ହେଇଗଲେ। ବାକି ଯେଉଁ ପ୍ରୋସେସିଂ ଆମର, ମୁଁ ସାର୍ ସେଠି ଆମର ମଣିପୁର ସେଠି ସାର୍ ଆମର ଯେଉଁ ପ୍ରୋସେସିଂ କରିକି ସେଠି ପଠେଇଲେ। ଆଉ ଏଠି ବି ଆସିଲା ପରେ ଭୁବନେଶ୍ୱରରୁ ଆମର ଭୁବନେଶ୍ୱର ଯେଉଁ ଜିସି ଷ୍ଟାଫ୍, ସିଆରପିଏଫ ଷ୍ଟାଫ୍ ଆପଣା ସାର୍ମାନେ ସେଠି ବି ଆମେ ତାଙ୍କୁ ନେଇକି ଆସିଲୁ। ବାକି ଏଠି ତାଙ୍କେ ଏମିତି ଗୋଟେ ଦୁଃଖ ଘଟଣା ହେଇଯାଇଛି, ଏଇଟା ଗୋଟେ ବହୁତ ଇଏ ହେଉଛି। ଆଉ କ'ଣ କରିବା, ଯେତେବେଳେ ଯାହା ଯେତେ ଦିନ ଲେଖା ହେଇଥିବ ସେଠି ରଖିପାରିବନି।
ଆଜି ଗୋଟେ ଆମ ଅଞ୍ଚଳ ପାଇଁ, ସମଗ୍ର ରାଜ୍ୟ ପାଇଁ, ବିଶେଷ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଦୁଃଖର ଦିନ। ଆମର ଯିଏ ଏଇ ନଡ଼ିଆବରେଇ ପଞ୍ଚାୟତର ଓପଡ଼ା ଗ୍ରାମର ସିଆରପିରେ କାର୍ଯ୍ୟରତ ଥିବାବେଳେ ସନାତନ ପ୍ରଧାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ତେଣୁ ଏଇଭଳି ଜଣେ ବୀର ସୈନିକ ଆଉ ଯେ କେତେ ଏମିତି ଆଇଛନ୍ତି ଦେଶ ପାଇଁ, ଜାତି ପାଇଁ, ତେଣୁ ମୁଁ ତାଙ୍କର ମୃତ୍ୟୁରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଏତେ ଯୁବ ପ୍ରତିଭା ମାନେ ଏଇ ପ୍ରକାରରେ ଟଳି ପଡ଼ିବା ଏଇଟା ବହୁତ ଅତ୍ୟଧିକ ଦୁଃଖଦାୟକ ଘଟଣା। ଜଣେ ସିଆରପିଏଫ ଯବାନ ଥିଲେ, ଆମ ଦେଶର ଗୋଟେ ଅପୂରଣୀୟ କ୍ଷତି ଏଇଟା। ଆମେ ସମସ୍ତେ ବହୁତ ଦୁଃଖିତ, କିନ୍ତୁ ଏଇ ଦୁଃଖ ସମୟରେ ତାଙ୍କ ପରିବାର ବର୍ଗଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ।
ଏପଟେ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଥିବା, ଚିହ୍ନିଥିବା ବ୍ୟକ୍ତି ଝୁରୁଛନ୍ତି ତାଙ୍କୁ। ଥରେ ତାଙ୍କୁ ଆଖି ପୂରେଇ ଦେଖିବାକୁ ଶ୍ମଶାନ ଭୂଇଁରେ ଲାଗିଛି ଭିଡ଼। ତାଙ୍କ ବନ୍ଧୁ ବତ୍ସଳ ମିଷ୍ଟଭାଷିତାକୁ ମନେ ପକାଉଛନ୍ତି ସମସ୍ତେ।
ଗୋଟେ ଶୋକମୟ ଚାରିଆଡ଼େ ଗୋଟେ ପରିବେଶ ସୃଷ୍ଟି ହେଇଛି ଏଠି। ନଡ଼ିଆବରାଇ ପଞ୍ଚାୟତର ଆମର ଓଉପଡ଼ାର ସନାତନ ଭାଇ, ସେ ଅତି ମେଳାପି ବ୍ୟକ୍ତି ଥିଲେ ବୋଲିକି ସବୁଆଡ଼େ ଚର୍ଚ୍ଚା ହେଉଛି। ମୁଁ ତ ସିଧାସଳଖ ଭାବରେ ତାଙ୍କ ସଂସ୍ପର୍ଶରେ ଆସିନି, କେବେ ଦେଖା ହେଇନି, କିନ୍ତୁ ଏଇଠି ଆମର ବନ୍ଧୁମାନେ ଯାହା କଥାବାର୍ତ୍ତା ହେଉଛନ୍ତି, ସେ ଯେତେବେଳେ ବି ଗାଁକୁ ଆସନ୍ତି, ଯେତେବେଳେ ଡ୍ୟୁଟିରୁ ଯେତେବେଳେ ଛୁଟି ନେଇକି ଆସନ୍ତି, ଏଠି ସମସ୍ତଙ୍କ ସାଙ୍ଗରେ ମିଶି ଭାରି ମେଳାପି ଲୋକ ଥିଲେ ସେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଜଣେ ଭଲ ମଣିଷ ଥିଲେ, ଦରଦୀ ମଣିଷ ଥିଲେ, ଏ କଥା ତ ଗ୍ରାମବାସୀମାନେ କହୁଛନ୍ତି। କିନ୍ତୁ ଆଜି ଭାରତବର୍ଷ ଗୋଟିଏ ତା'ର ବୀରପୁତ୍ର ଜଣେ ଲଢ଼ୁଆ ଯବାନଟାକୁ ହରେଇଛି, ସେଟା ଅତି ଦୁଃଖ ପରିତାପର ବିଷୟ।
ଗତ କିଛି ଦିନ ତଳେ ତାଙ୍କ ଘରକୁ ଆସିଥିଲି। ତାଙ୍କ ମାଆଙ୍କର ମଧ୍ୟ ଏମିତି ଦୁଃଖଦ ଘଟଣା ଘଟିଥିଲା। ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ପୁଣି ଥରେ କିଛି ଦିନ ପରେ ସେ ନିଜେ ଚାଲିଯିବା ଆମ ବହୁତ, ଏବଂ ଚାକିରି ଆଉ 4 ବର୍ଷ ଥିଲା, 4 ପିଲା ତାଙ୍କର ଏବଂ ପୁଣି ପାଠ ପଢ଼ୁଛନ୍ତି ଝିଅମାନେ, 3ଟା ଝିଅ। ଏବଂ ବିଶେଷ କରିକି ସିଏ ମୋର ଜଣେ ବଡ଼ ଭଉଣୀଙ୍କୁ ବାହା ହେଇଥିଲେ, ମାନେ ତାଙ୍କ ପତ୍ନୀ ଯିଏ ମୋର ଜଣେ ନିଜ ବଡ଼ ଭଉଣୀ, ମୋ ଗାଁର ମୋ ସାହିର ଜ୍ୱାଇଁ ସିଏ। ଏବଂ ଆମ ପାଇଁ ବ୍ୟକ୍ତିଗତ ଭାବରେ, ଆମ ପାଇଁ, ଆମମାନଙ୍କ ପରିବାର ପାଇଁ ଏବଂ ଆମ ଅଞ୍ଚଳ ପାଇଁ କି ସମସ୍ତଙ୍କ ପାଇଁ, ଆମ ପାଟକୁରା ମାଟି ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି।
ଶେଷରେ ଔପଦା ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ସନାତନଙ୍କ ପୁଅ ଆଶୁତୋଷ ଭାବବିହ୍ୱଳ।
ହୋଇ ବୀର ଯବାନଙ୍କୁ ମୁଖାଗ୍ନି ଦେଇଛନ୍ତି। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୀର ଯବାନ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି ଗରଦପୁର ଅଞ୍ଚଳ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।